ଏଇଟା ଥିଲା ଦିୱାଲିର ଭିଡ଼ିଓ। ଘରେ ପହଞ୍ଚୁ ପହଞ୍ଚୁ ମା ବାଢ଼ି ଦେଇଥିଲା ଖାଇବା। ଏଠି ଉଷୁନା ଭାତର ପଖାଳ, ଟମାଟୋ ବାଇଗଣର ଦଳା, ଆଉ ଗୋଟେ କ'ଣ ଭଜା, ଆଉ ଗୋଟେ ଜହ୍ନି ଭଜା, ପାମ୍ପଡ଼, ଲୁଣ ଲଙ୍କା। ଓହ ୟା, ଏ ଖାଇବା ତ ଗୋଟେ ନିଆରା ସ୍ୱାଦ ତାର। ତାପରେ ସନ୍ଧ୍ୟାବେଳେ ଏଇ ଧନ ଆମର ତା ସାଙ୍ଗ ଖୁସିକୁ ପାଇଯାଇଥିଲା। ଯେତେ ପୁରୁଣା ଦୀପ ଥିଲା, ସେ ତାଙ୍କର ସବୁ ତାକୁ କଲର ଦବାରେ ବସିଗଲେ। କମ୍ପିଟିସନ ଚାଲିଥିଲା। ଏଇଟା ହଉଛି ଅସଲି ଦିୱାଲିର ଭାଇବ୍ସ। ମାନେ ପିଠାଟା ନ ଛଣା ହେଲେ ସେଟା କ'ଣ ଜଣା ପଡିବ ଦିୱାଲି ବୋଲି? ଆମର ପିଠା ଛଣିବା ଷ୍ଟାର୍ଟ ହେଇଗଲା। ତାପରେ ସନ୍ଧ୍ୟାବେଳେ ଧନର ମୋର ଟିକେ ଲିଚୁ ଲାଇଟ୍ ଆଉ ଦୀପ ଚାରିଆଡେ ଲଗେଇଦେଲୁ। ତାପରେ ଟିକେ ଆମର ବାଣ ଫୁଟା ଚାଲିଲା। ଆମ ସହିତ ଖୁସି ବି ଥିଲା ବାଣ ଫୁଟେଇବା ପାଇଁ। ୟା ପରେ ଆଉ ଟିକେ ରାତି ହେଲା ପରେ ଆମର ପୟା ଡକା ହେଇ ହବ। ମାନେ ବାବା ବସିକି ପୂଜା କରିକି ପୟା ଡାକିଥିଲେ। ମାନେ ଓଡ଼ିଆର ଇଏ ଗୋଟେ ନିଆରା ଆଉ ସମ୍ପୂର୍ଣ୍ଣ ଅଲଗା ପରମ୍ପରା। କୁହାଯାଏ ଆମର ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ଏଇ ପୟା ଡକାଯାଇଥାଏ।